ଆମେ ହେଲୁ ଢେଙ୍କାନାଳିଆ ଆଉ ଆମ ଶାଗ ଖରଡ଼ା ଭାରି ବଢ଼ିଆ। ଶାଗ ଖରଡ଼ିବା ପାଇଁ ଏଠି ଗୋଟେ କଡ଼େଇ ନେଇ ସେଥିରେ କିଛି ସୋରିଷ, ଶୁଖିଲା ଲଙ୍କା ଫୁଟେଇ କିଛି ପାଣି ଦେଇ ଦିଆହେଇଛି। ପାଣି ଫୁଟିଗଲା ପରେ ସେଥିରେ ଛୋଟ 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 କାଟିକି ରଖିଥିବା ପରିବା ଦେଇ ଦିଆହେଇଛି। ପରିବା ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ। ଏଇଠି ସବୁ ମିଶାମିଶି ଶାଗ ଅଛି। ମିଶାମିଶି ଶାଗରେ କଖାରୁ, ପୋଇ, ଖଡ଼ା ଶାଗ, ସଜନା ଶାଗ ସବୁ ଥୁଆ ହେଇଛି। ଏଥିରେ ଶାଗକୁ ଚୁନା ଚୁନା କରିକି କାଟିକି ପାଣି ଫୁଟିଗଲା ପରେ ପକାଇ ଦେଇକି ତାକୁ ଟିକେ ଏମିତି ଡଙ୍କିର ପଛପଟେ କେଞ୍ଚି କାଞ୍ଚି ଦେବା। ଶାଗ ଏଠି କେଞ୍ଚି କାଞ୍ଚି ହେଇକି ଅଲଗା ଶାଗ ଫୁଟିଗଲା ପରେ ଆମେ ସଜନା ଶାଗକୁ ଚୁନେଇ ଚୁନେଇ କାଟିଦେବା। ଏବେ ସଜନା ଶାଗକୁ ମଧ୍ୟ ଆମେ କଡ଼େଇରେ ଦେଇକି କିଛି ସମୟ ଆଉ ଟିକେ କେଞ୍ଚି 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 ଦେବା। ଏବେ ଛେଚିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା ସେଥିରେ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ମୋ ବୋଉ ରୋଷେଇ କରୁଛି, ତ ସିଏ ସରୁ ଲୁଣର ଭାଗ ମାପ ଜାଣିପାରେନି, ତ ସେ ସେଥିଲାଗି ଗୋଡ଼ା ଲୁଣ ୟୁଜ୍ କରୁଛି। ଆଉ ଆପଣ ଏଠି ଯେଉଁ ରୋଷେଇ ଘରର ବ୍ୟାକଗ୍ରାଉଣ୍ଡକୁ ଟିକେ ଅଣଦେଖା କରିବେ ଆଉ କଡ଼େଇକି ନେଇକି କିଛି କମେଣ୍ଟ କରିବେନି, କାହିଁକି ଚୁଲିରେ ରୋଷେଇ ହେଉଛି ବୋଲି କଳା କଡ଼େଇ ଏଠି ୟୁଜ୍ ହେଉଛି, ଯେହେତୁ ବାହାରେ ରୋଷେଇ ହେଉଛି। ଏବେ ଶାଗ ଖରଡ଼ିବା ପାଇଁ ଆମେ ସେଥିରେ ଅରୁଆ ଚାଉଳ ଆଉ ବିରି ଗୁଣ୍ଡ ଦେଇକି ପୁଣି ଆଉ ଟିକେ ଡଙ୍କି ପଛପଟେ ଭଲ ଭାବରେ କେଞ୍ଚି କାଞ୍ଚି ଦେବା। ଏବେ ଆମର ଶାଗ ଖରଡ଼ା ପ୍ରିପେୟାର ହେଇଗଲା ଆଉ ତାକୁ ପଖାଳ ସାଙ୍ଗରେ ଶାଗ ଖରଡ଼ାର ମଜା ନେବା। ରହିଲୁ, ବାଏ।